ସୁପ୍ରଭାତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଦ୍ୱିଘାତ ସମୀକରଣ। ଦେଖ, କେତେଗୁଡ଼ିଏ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି x square plus 3x plus 4 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ? ବୁଝିପାରିଲ? ତେଣୁ ଏଠି ଆମର ଏ ଦେଇଛି କେତେ ନା 1, ବି ଦେଇଛି କେତେ ନା 3, ସି ଦେଇଛି କେତେ ନା 4। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଆଲଫା ସ୍କୋୟାର ଆଉ ପ୍ଲସ୍ ବିଟା ସ୍କୋୟାର କାଢ଼ିବାର ଅଛି। ତେଣୁ ଏଇଟା କେଉଁ ଫର୍ମୁଲାରେ ଅଛି ନା a square plus b square ଫର୍ମୁଲାରେ ଅଛି। ତାହେଲେ a square plus b square formula କ'ଣ ହେବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2ab। ତାହେଲେ ଏଇଟା କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତେଣୁ ଏଥିରୁ ତୁମେ କାଢ଼ିଦେବ ଆଲଫା ପ୍ଲସ୍ ବିଟା କେତେ। ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତାପରେ ଆଲଫା ଇଣ୍ଟୁ ବିଟା କାଢ଼ିବ, ସି ବାଇ ଏ ମାନେ 4 ବାଇ 1, 4। ତାପରେ ଏଇଠି ମୂଲ୍ୟଟା ପକେଇଦେବ, ପକେଇକି କାଲକୁଲେସନ୍ କରିବ, alpha square plus beta square କେତେ କାଢ଼ିବ। ଇଏ ହେଲା ପ୍ରଥମ କ୍ୱେଶ୍ଚିନ୍। ଦେଖ, ଏବେ ଦ୍ୱିତୀୟ କ୍ୱେଶ୍ଚିନ୍ ଯିବା। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଇଛି ଯେ x square plus x plus k equal to 0, ଦ୍ୱିଘାତ ସମୀକରଣ ଏକ ମୂଳ -3 ହେଲେ କେ ର ମାନ କେତେ? ତମେ କ'ଣ କରିବ ନା ଯେହେତୁ ଦ୍ୱିଘାତ ସମୀକରଣ ଦୁଇଟା ମୂଳ, ଗୋଟେ ଅଛି ଆଲଫା, ଗୋଟେ ଅଛି ବିଟା, ତାମାନେ ସେ ଦୁଇଟା ଯାକ ମୂଲ୍ୟ ଏ ଇକ୍ୱେସନକୁ ସାଟିସ୍ଫାଇ କରିବ। ତାମାନେ ତମେ କ'ଣ କରିବ? କେମିତି କେ ର ମୂଲ୍ୟ ପାଇବ ନା ଏଇ ଯୋଉ ଏକ୍ସ ଜାଗାରେ -3 ପକେଇଦେବ। ତେଣୁ ଏଇଟା ହେଇଯିବ କେତେ ନା -3ର square plus -3 plus k equal to 0। ତେଣୁ ଆକୁ ସଲ୍ଭ କରିବ, କେ ର ମୂଲ୍ୟ ବାହାର କରିବ। ଏବେ ଯିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆମେ। ଦେଇଛି ax square minus cx plus b equal to 0, ମୂଳଦ୍ୱୟର ଗୁଣାତ୍ମକ ବିଲୋମୀ ହେଲେ କେଉଁଟି ଠିକ୍ ହେବ? ଦେଖ, ଦୁଇଟା ଯେଉଁ ମୂଳ ଅଛି, ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା, ଦୁଇଟା ଯାକ ହେଉଛି ଦେଇଛି ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ। ତା ମାନେଟା କ'ଣ ନା ଗୁଣାତ୍ମକ ବିଲୋମୀ କହିଲେ କ'ଣ ନା ଦୁଇଟା ଗୁଣିଲେ ଗୁଣଫଳ ହେଉଥିବ 1। ତାମାନେ alpha into beta equals to 1 ଆମକୁ ଅଲରେଡ଼ି ଦତ୍ତ ଅଛି। ତେଣୁ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? ସି ବାଇ ଏ। ତାମାନେ c by a equals to 1। ତାମାନେ ସି ଇକ୍ୱାଲ୍ସ ଟୁ, ଏଇଟା ହରା ହେଇଯିବ, ପଳେଇଲେ ଗୁଣା ହେଇଯିବ, ଏ ଏ ହେଇଯିବ। ବୁଝିପାରିଲ? ତାମାନେ ଏଇଟା ଏପଟକୁ ଆଣିଲେ ମାନେ କେତେ ହେଇଯିବ? C minus a equal to 0। ତେଣୁ କଣ୍ଡିସନଟାକୁ ଦେଖିବ, କୋଉଠି ଅଛି ତାକୁ ଲେଖିବ। ବୁଝିପାରିଲ ସମସ୍ତେ? ଏବେ ଯିବା 4 ନମ୍ବର କ୍ୱେଶ୍ଚିନ୍। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି mx square minus 2x plus 2m minus 1 equal to 0। ତାମାନେ a equals to m, b equals to minus 2, c equals to 2m minus 1। ପଚାରିଛି ମୂଳଦ୍ୱୟ ଗୁଣଫଳ 3 ହେଲେ, ତାର ମୂଳଦ୍ୱୟ ଗୁଣଫଳ ଅର୍ଥ alpha into beta equals to 3। ତାହେଲେ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ନା c by a equals to 3। ତ ସି ଜାଗାରେ ମୂଲ୍ୟ ପକେଇଦେବା 2m minus 1, ଏ ଜାଗାରେ ମୂଲ୍ୟ ପକେଇଦେବା m, ତାକୁ କାଲକୁଲେସନ କରିବ, m କେତେ ନିରୂପଣ କରିବ। ବୁଝିପାରିଲା ସମସ୍ତେ? ଏବେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି କେ ର କେଉଁ ମାନ ପାଇଁ ଦ୍ୱିଘାତ ସମୀକରଣ 2x square minus kx plus k equal to 0 ବୀଜଦ୍ୱୟ ସମାନ ହେବ। ତାମାନେ ଏଠି ଏ କେତେ? ଏ ହେଲା 2, ବି ଦେଇଛି ମାଇନସ୍ କେ, ସି ଦେଇଛି କେ। ବୁଝିପାରିଲ? ଦେଇଛି ମୂଳଦ୍ୱୟ ସମାନ ହେବ ବା ବୀଜଦ୍ୱୟ ସମାନ ହେବ। ବୀଜଦ୍ୱୟ ସମାନ କେତେବେଳେ ହେବ ନା ଯେତେବେଳେ d equals to 0। D equals to 0 ର ଅର୍ଥ କ'ଣ ନା b square minus 4ac equal to 0। ତେଣୁ ତମେ ବି ଏଠି ମୂଲ୍ୟ ପକେଇଦେବ। ବି ଦେଇଛି ମାଇନସ୍ କେ, ତ ମାଇନସ୍ କେ ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 2 ଇଣ୍ଟୁ ସି ହେଲା କେତେ? K equal to 0। ଆକୁ ସଲ୍ଭ କରିବ, ସଲ୍ଭ କରିକି କେ ର ମୂଲ୍ୟ ନିରୂପଣ କରିବ। ବୁଝିପାରିଲ ସମସ୍ତେ? ତେଣୁ ଏଇ ଯେଉଁ ପାଞ୍ଚଟା ଯାକ କ୍ୱେଶ୍ଚିନ୍ ଦେଲି, ଏ କ୍ୱେଶ୍ଚିନ୍ର ଉତ୍ତର କରିକି ମୋ ହ୍ୱାଟ୍ସଆପ୍ ନମ୍ବରକୁ ତୁମେମାନେ ସବୁ ସେଣ୍ଡ କରିବ।